ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଥିକେ। ଆଉ ଆମେ ଗଲା ଭିଡ଼ିଓ ଥି ଦେଖିଥିଲା ରାବଣ ପୋଡ଼ା କେନ୍ତା हमर ଇଠାନେ ମାନସୁଁ ଯେ। ଆଉ ଆଜକା ହେଲା ବୁଧବାର ଦିନ, ଆଜ ସବୁଠାନେ ମୂର୍ତ୍ତି ବିସର୍ଜନ କରିଦଉଛନ୍। ଆମର ଇଠାନେ ବି ଇଟା ବିସର୍ଜନ କରବାର୍ ଲାଗି ବାହାରିଲେନ। ଏଖେନ୍ ପହେଲା ଗାଁ ସାରା ବୁଲାବେ ମୂର୍ତ୍ତି, ତାରପରେ ସନ୍ଧ୍ୟା ଟାଇମ୍ ଥିକେ ନେଇକିରି ବସାବେ। ତ ଇଟା ପଦ୍ମିନୀ ଭିଡ଼ିଓ କରିଥିଲା ଆଉ ମତେ ଇଟା ହ୍ୱାଟ୍ସଅପ୍ ଥି ସେୟାର କରିଥିଲା। ମୋର୍ ମୋବାଇଲ ଥି ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା କିନି, ତ ଆମର୍ ଘରର୍ ସବେ ସପୋର୍ଟ କରସନ୍ ଭିଡ଼ିଓ ବନାବାର୍ ଥିକେ। ପଦ୍ମିନୀ ଇଟା କିଛି ଭିଡ଼ିଓ ସୁଟ୍ କରିକିରି ମତେ ହ୍ୱାଟ୍ସଅପ୍ ଥି ପଠାଲା। ତାରପରେ ଭୂମିକେ ବି କହିଥିଲି ରନ୍ଧାବଢ଼ାର କିଛି ଭିଡ଼ିଓ ପଠାବୁ କହିକିରି, ଲେକିନ୍ ସମସ୍ତେ କାମ ଥିକେ ବିଜି ଥିଲେ। ଆଉ ମୁଇଁ ତ ଆଜ୍ ରନ୍ଧାବଢ଼ାତେ ବି ବିଲକୁଲ ବି ହେଲ୍ପ ନି କରିପାରଲି, କାଁଜେ କି ରାତ ସାରା କାଲ୍ ଶୁଇନି। ଆମେ ଦଣ୍ଡ ନାଚ ଦେଖୁଥିଲୁ ସକାଲ ଯାକର। ତ ଦିନ ବେଲା ହେନ୍ତା ମୁଇଁ ସେ ଡିବାକେ ହୋମୱାର୍କ କରଉଥିଲି, ସୁରେ ଶୁଇ ପଡ଼ିଥିଲି। ଦେଖିପାରୁଥିବେ ମୋର୍ ମୁହଁ କାନ କେତେ ତୁଳେ ଫୁଲିଛେ ଯେ, ବୋଲେ ମୁଇଁ କେତେ ବେଲ୍ ଯାକର ଶୁଇ ପଡ଼ିଛେଁ। ମାନେ ସେ ଛୁଆକେ ମୁଇଁ ହୋମୱାର୍କ କରଉଥିଲି, ଏ ସଙ୍ଗେ ନ ମୁଇଁ ଶୁଇ ପଡ଼ିଛେଁ। ମୋର୍ ବୋହୂ କେତେବେଲେ ଆଇଲେ ଗାଧି ବୁଡ଼ିକିରି ଭାଗିଦେଲେ ଯେ ବି ଥାପ୍ ନାଇଁ ପାଇଲି। ଆଉ ଏଇଟା ଖାନା ପିନା ଖାଇ ସାରଲୁ। ସେନୁ ଏଇଟା ଗୁରୁବାର ଦିନ ଆମେ ଗୁଟେ ଗାଁକେ ଯାଉଛୁଁ କୁନୁଆ। କେନ୍ ଗାଁକେ ଯାଉଛୁଁ ସେଟା ଭିଡ଼ିଓକେ ପୁରା ଶେଷ ଯାକର ଦେଖିବେ ବୋଲେ ଜାନିପାରବେ। ତ ପହେଲା କୁନୁଆ ଗଲା ଟାଇମ୍ ଥି ଜୟନ୍ତୀ ବି ଇଟା ଯିବାର ଥିଲା ତାକେ ଭଦ୍ରକ, ବେଲେ ଇଟା ଛାଡ଼ିଦେମୁ ଆମେ ସୁନ୍ଦରଗଡ଼ ବସ୍ ଷ୍ଟେସନ ଥିକେ। ତାର ବସ୍ ଅଛେ 6 ବଜେ ଭଦ୍ରକ ବାଲା। ଆଉ ସେନୁ ଆଲୋକକେ ବି, ମାନେ ମୋର୍ ବୋହୁର ନାନୀର୍ ପୁଅକେ ବି ଇଠାନେ ଛାଡ଼ବାର୍ ଅଛେ। ଆଉ ସେ ବି ପଲାବା ଗାଁକେ। ଆଉ ନାନୀ ଭେନେଇ ପଲାଲେ ନ ସକାଲୁ ବାଇକ୍ ଥିକେ। ଆଉ ଆଲୋକ ତ ମୁଇଁ ବସ୍ ଥି ଯିବି କହେଲା, ବୋଲେ ଇନେ ଛାଡ଼ିଦେଲୁ ଆମେ ବସ୍ ଷ୍ଟେସନ ଥି। ତାରପରେ ଦେଖିଲୁ ବସ୍ ଷ୍ଟେସନ ଥିକେ ବସ୍ ତାର ନିନ, ପଲାଲାନ। ସେନୁ ଫେର୍ ତାକେ ପୁରୁଣା ବସ୍ ଷ୍ଟେସନକେ ନେଇକିରି ଗଲୁ ଆଉ ହେନେ ଛାଡ଼ିଦେଲୁ। ଆଉ ତୋର ଝୁଲା ଗୁଟେ ଆଉଥିଲା ଯେ। ଟାଟା, ଭଲ କରି ଯିବ ହେଁ ଦୁଇଟା। ଆଉ ଇନେ ଜୟନ୍ତୀ ଆଉ ଆଲୋକକେ ଆମେ ନୂଆ ବସ୍ ଷ୍ଟେସନ ଥି ଛାଡ଼ିଦେଲୁ। ହେଲେ ବି ମନଟା ଧୁକୁର ଧୁକୁର ଲାଗୁଥିଲା, ଇବା କେନ୍ତା ଯିବେ, ବସ୍ ପାଇଲେ କି ନି ପାଇ, ହେନ୍ତା ଗୋଟେ ମନ ଥି ଚଲୁଥିସି କହ ତ। ବୋଲେ ଆମେ ଇନେ ଅଏନ୍ ବେଲ୍ ଯାକର ଟିକେ 5-10 ମିନିଟ୍ ହେନେ ୱେଟ୍ କରିଥିଲୁ। ଭେଲ୍ ବସ୍ ନି ମିଲବା ହେଲେ ଫେର୍ ଆନି ଆମୁ ସାଙ୍ଗେ କହିକିରି। ତ ଦେଖଲୁ ଜୟନ୍ତୀର ତାର୍ ବସ୍ଟା ଥିଲା, ମାନେ ସେ ତ ରାଉରକେଲା ଯିବା, ରାଉରକେଲା ନେ ଅଛେ ତାର୍ ଭଦ୍ରକ ବାଲା ବସ୍। ତ ଇନେ ଆଲୋକର ବସ୍ ପଲେଇ ଯାଇଥିଲା ନ, ବୋଲେ ଫେର୍ ଆମେ ଆଲୋକକେ ଆନଲୁ। ଆଉ ଗୁଟେ ବସ୍ ଅଛେ ଯେନ୍ଟା କି ପୁରୁଣା ବସ୍ ଷ୍ଟେସନ ନେ ଥିସି। ତ ଇଟା ଆଲୋକକେ ନେଇ ଦଉଛୁଁ ପୁରୁଣା ବସ୍ ଷ୍ଟେସନ। ତ ଇଟା ବସ୍ ଷ୍ଟେସନ ଭିତରକେ ଆମେ ନି ଯିବାର ପୁରୁଣା ବସ୍ ଷ୍ଟେସନ ନେକେ କହ ତ, ଇନେ ଉତରେଇ ଦଉଛୁଁ। ଇନୁ ପଲେଇ ଯିବି, ଇନେ ଅଟକେଇ ଦିଅ କହେଲା, ନେଲେ ନେଇ ଦେଇଥିତୁ। ବୋଲେ ଇନେ ତାକେ ଉତରେଇ ଦେଲୁ, ତାରପରେ ତାକେ ଭଲ୍ କରି ଯିବୁ କହିଦେଲୁ। ଆଉ ଇଟା ଆମେ ଏଖେନ୍ ପଲାମୁ ଝାରସୁଗୁଡ଼ାକେ। ଝାରସୁଗୁଡ଼ାର କେନ୍ ଜାଗାକେ ଯାଉଛୁଁ ଯେ ଆପଣମାନେ ପୁରା କଣ୍ଟିନ୍ୟୁ କରିକିରି ଦେଖିବେ ଲାଷ୍ଟ ତକ୍ ଭିଡ଼ିଓ, ହେଲେ ଆପଣମାନେ ଜାନିପାରବେ ଆମେ ଝାରସୁଗୁଡ଼ାର କେନେକେ ଯାଉଛୁଁଟା। ଆଉ ଆମେ କିନି ଇଟା ସୁନ୍ଦରଗଡ଼ର ଯେନ୍ ହସ୍ପିଟାଲ ଛକ ଅଛେ, ହେଆଡ଼େ କଟିକରି ସିଧା ବାଇପାସ୍ ହେଇକିରି ପଲାମୁ। ଏଇଟା ପହଞ୍ଚି ଆଇଲୁ ଦେଖୁନ୍ ଝାରସୁଗୁଡ଼ାର ବଡ଼ମାଲକେ। ଇନେ ଫଲମୂଲ ଟିକେ ଘିନି ପକଉଛୁ। ଆଉ ମିଠା ମୁଠି ଘିନମୁ କହୁଥିଲୁ ଯେ ନି ପାଇଲୁ ମିଠା ଦୁକାନ। ସବୁ ଦୁକାନ ଗେରା ବନ୍ଦ ଥିଲା, 2-2:30 ବଜେ ଖାଇ କାଜେ ଭାଗିଥିସନ୍ କିନି, ହେଥିଲାଗି। ଆଉ ଦେଖୁନ୍ ଇଟା କାହାର ଘରକେ ପହଞ୍ଚି ଆଇଲୁ ନ ଯେ, ଆଉ ଟିକେ ପରେ ଜାନବେ ଇଟା କାହାର ଘରେ ଯେ। ଅଧା ଲୋକମାନେ ଜାନି ସାରିଥିବେ ନ ଇଟା କାହାର ଘରେ ବୋଲିକିରି। ତ ଇଟା ପହଞ୍ଚିଲୁ, ସେନୁ ଘର ଭିତରକେ ଢୁକଲୁ ଆଉ ଆମକେ କୁନୁଆ ଚର୍ଚ୍ଚା ବି କଲେ। ଦେଖୁନ୍ ଇଟା ମୋର୍ ସାନ ଭଞ୍ଜା ନାଚି ପକଉଛନ୍। ମାନେ ମୋର୍ ଇଟା ଆମେ ପହଞ୍ଚି ଯାଇଛୁ ମୋର୍ ନାନୀ ଭେନେଇ ଘରକେ, ମାନେ ହଜବେଣ୍ଡର ନାନୀ ଭେନେଇ କହୁନ୍ ତ। ଆଉ ଆସ୍ଲୁ ଆଉ କୁନୁଆ ଚର୍ଚ୍ଚା କରି ସାରଲେ ତାରପରେ ଖାଇକି ବସିଲୁ। ଇଟା 2-2:30 ଟାଇମ୍ ହେଇଯାଇଥିଲା ନ, ଏଖେନ୍ କାଣା ନାସ୍ତା କରବ ବେଲେ ଇଟା ଦୁଇ ବାପ ପହେଲା ବସିଗଲେ ଖାଇକା ଯେ। କେବେ ନି ଦେଖିଥିଲି ତାହାକେ ସାଙ୍ଗେ ବସବାର୍, ଆଜ୍ ଫାଷ୍ଟ ଥର ଦେଖିଛେଁ ସାଙ୍ଗେ ବସିକରି ଖାଇବାର୍। ଆଉ ଆମେ ନାନୀ ଘରେ କିନି ତାଙ୍କର୍ ତ୍ରୟୋଦଶୀ ପୂଜା କେନ୍ତା କରସନ୍, ସମଲେଇ ମନ୍ଦିରକେ କେନ୍ତା ପୂଜା କରି ଯାଇଥିଲୁଟା ଏଟା ନେକ୍ସଟ ଭିଡ଼ିଓ ଥି ଆପଣମାନେ ଦେଖିପାରବେ। ଭିଡ଼ିଓ କେ ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ ଲାଗିଥିବା। ଦେଖାମା ନେକ୍ସଟ ଭିଡ଼ିଓ ଥି। Bye bye, take care.